କୋହରେ ଫାଟି ପଡ଼ୁଛି ଘର, ଉଜୁଡ଼ି ଯାଇଛି ସଂସାର। ସମସ୍ତଙ୍କ ଆଖିରେ ଧାର ଧାର ଲୁହ, ଛାତିରେ ଛାତିଏ କୋହ। କିଏ ଜାଣିଥିଲା ଏମିତି ହେବ ବୋଲି? ମା, ଭଉଣୀ, ଝିଅ, ପରିବାର ବର୍ଗ ସମସ୍ତେ କାନ୍ଦୁଛନ୍ତି। ନିଜକୁ ସମ୍ଭାଳି ପାରୁନାହାନ୍ତି। ଘରର ମୁରବୀ ଚାଲିଗଲା ପରେ ଇଏ ହେଉଛି ଏକ ପରିବାରର କରୁଣ ଦୃଶ୍ୟ। 2 ଦିନ ଧରି ହୋଇଥିବା ଲଗାଣ ବର୍ଷା ପାଇଁ ହିଁ ଏମିତି ଘଟିଛି। ମିଳିଥିବା ସୂଚନା ଅନୁସାରେ ପୁରୀ ଜିଲ୍ଲା କୁମ୍ଭାରପଡ଼ାର କୁମ୍ଭକାର ନିଯୋଗ ସମ୍ପାଦକ ରସାନନ୍ଦ ବିଷୋୟୀଙ୍କର ଆଜି ମୃତ୍ୟୁ ଘଟିଛି। କେମିତି ଜାଣିଛନ୍ତି? ଶୁଣନ୍ତୁ।
ଆଜ୍ଞା, ଫନି ସମୟରେ ତ ଏଇ ଯେଉଁ ତାଙ୍କର ଶାଳଟି ସମ୍ପୂର୍ଣ୍ଣ ଭାଙ୍ଗିଥିଲା। ତାପରେ ଯେଉଁ ସହାୟତା ଦେଇଥିଲେ, ଜରି ସହାୟତା, ପଇସା କିଛି ଦେଇଥିଲା, ସେଇ ଇଏକୁ ପକେଇକି ସେମାନେ ଭାଇ ଆମର ଯେଉଁ ଦଶାନନ୍ଦ ଭାଇ ଯେ ଆମର ମରିଗଲେ, ସେ ଆମ ଭାଇଆଲି ହେବେ। ସେ ସେଇ ଇଏ ସେଇ ସହାୟତାରେ ସେଇଠି ତାଙ୍କର ନିତ୍ୟକର୍ମ କରୁଛନ୍ତି ଏବଂ ତାଙ୍କର ଯେଉଁ କୁମ୍ଭକାର କାମ, ସ୍ୱଳ୍ପ କାମ ସେଠି କରୁଥିଲେ।
ସକାଳ ଘଟଣା।
ସକାଳ 6ଟା ବାଜି 10 ମିନିଟ୍ ଥିଲା।
ଏ କାନ୍ଥ କେମିତି, କାହିଁକି ଫନି ସମୟରେ କ'ଣ ଥିଲା?
ଫନି ସମୟରେ ଭଲ ଥିଲା, ମାଟି କାନ୍ଥ ତ ପାଣି ପଡ଼ିକି ସେ ଜରି ବି ପକେଇଥିଲା। ଏଇ ସେଡ୍ ଅଛି, ଆପଣ ଦେଖୁଥିବେ ସେଡ୍ ଅଛି, ସେ ସେଡ଼୍ରେ ଜରି ପକେଇଥିଲେ। ଜରି ପକେଇଥିବା ଭିତରେ ମାଙ୍କଡ଼ ଆଉ ଏଇ ପବନ ଭାଙ୍ଗି ନଷ୍ଟ ହେଇଯାଇଛି, ଉଡ଼ି ଯାଇଛି। ଉଡ଼ିଗଲା ପରେ ସେ ତ ପ୍ରତିଦିନ ଯିବା ଆସିବା କରନ୍ତି, ତାଙ୍କ ଇଏ ଦେଖନ୍ତି ମାଟି କେମିତି ହେବ। ସକାଳେ ଟିକେ କୁଦା ଆସିଲା ପରେ ସେ କୁଦା କଦି କରି ସିଏ ତ କରିପାରନ୍ତିନି, ଭାଙ୍ଗି ଯାଇଛି, ଚକ ଫକ ଭାଙ୍ଗି ଯାଇଛି, କିଛି କରିପାରନ୍ତିନି। ତାଙ୍କ ସ୍ତ୍ରୀ ପିଲାମାନେ ମାଟି କାମ କରନ୍ତି, ତାକୁ କୁଦିବା ପାଇଁ ବ୍ୟବସ୍ଥା କରିବାକୁ ଦେଖିବାକୁ ଯାଉଥିଲେ, ପାଣି ହେଇଛି କି ମାଟି ଟାଣ ଅଛି ଦେଖିବାକୁ ଗଲା, ଭୁଷୁଡ଼ି ପଡ଼ିଲା। ଆଉ
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।